ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ ମଣ୍ଡା ପିଠା, ଗଇଁଠା ପିଠା ଆଉ କ୍ଷୀର ଗଇଁଠା। ଆମ ପଟେ ତ ୟାକୁ ଏହା ହିଁ କୁହନ୍ତି, ଆପଣମାନଙ୍କ ପଟେ କ'ଣ କୁହନ୍ତି ମୁଁ ତ ଜାଣିନି। ଯାହା ବି ହଉ, ତ ଖାଇବାକୁ ତ ବହୁତ ଇଚ୍ଛା ଥିଲା ଆଉ ବନେଇବା ପାଇଁ ତ ନିହାତି ନିଜକୁ ହିଁ କରିବାକୁ ପଡ଼ିବ, କେହି ନାହିଁ ବନେଇକି ଦେବା ପାଇଁକା। ତ ଦେଖିପାରୁଥିବେ, ଏଠି ମୁଁ ଚାଉଳକୁ ଧୋଇକି ତାକୁ ଛାଣି ନେଇଥିଲି ଆଉ ପାଣି ବି ଶୁଖିଯାଇଛି। ଏଥିରୁ ଆମେ ଚାଉଳ ଗୁଣ୍ଡ ବାହାର କରିବା। ତ ମୁଁ ନିଜ ପାଇଁ ବନେଇଲି, ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ଭିଡ଼ିଓ ବନେଇକି ସେୟାର କରିଦେବି। ତ ଏଠି ଦେଖିପାରୁଥିବେ, ଚାଉଳ ଗୁଣ୍ଡ ହେଇଯାଇଛି ଆଉ ଏଥିରୁ ଏବେ ଚୁନା କାଢ଼ିବା। ତାକୁ ଚଲେଇକି ଚଲାରେ ଚୁନା କାଢ଼ି ନେବି। ଦେଖିପାରୁଥିବେ, ଏତିକି ମୁଁ କାଢ଼ି ସାରିଛି ଅଲରେଡ଼ି। ତାପରେ ପୁଣି ବାକି ଆଉ ଯାହା ଅଛି ତାକୁ କାଢ଼ି। ତ ଚାଉଳ ଗୁଣ୍ଡ ତ ହେଇଗଲା, କିନ୍ତୁ ପୁର ଆମର ହେଇନି। ପୁର ଏଠି ଆମେ ପ୍ରସ୍ତୁତ କରି ନେବା। ଦେଖନ୍ତୁ, ପୁର ପାଇଁକା ଏଠି ମୁଁ ମୁଗ ଯାଇ ଧୋଇ ନେଲି ଆଉ ପ୍ରେସରରେ ହିଁ ମୁଁ ସିଝେଇବି ମୁଗ ଯାଇ। ସେଥିରେ ଚିନି, ଅଳ୍ପ କିଛି ପାଣି ଦେବେ ଆଉ ନଡ଼ିଆ, ଆପଣଙ୍କୁ ନଡ଼ିଆ ଯେମିତି ପସନ୍ଦ, କୋରା ପସନ୍ଦ କିମ୍ବା କାଟିକି ପସନ୍ଦ, ଯେମିତି ପସନ୍ଦ ସେମିତି ପକାଇବେ। ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ପକାଇବେ ଆଉ ବାସ୍ ଲୁଣ ଟିକେ ଜଷ୍ଟ ପକାଇବେ ସ୍ୱାଦ ପାଇଁକା। ତ ପୁରା ସେତିକିରେ ପ୍ରେସର୍ ବନ୍ଦ କରିଦେବେ। ଆଉ ଏଠି ଦେଖିପାରୁଥିବେ, ଗୋଟେ କପ୍ ମୁଁ ପାଣି ନେଇଛି। ଗୋଟେ କପ୍ ମୁଁ ପାଣି ନେଇଛି ମାନେ ସେଥିରେ ଚୁନା ବି ମୁଁ ଗୋଟେ କପ୍ ହିଁ ନେବି। ଆଉ ଏଠି ଦେଖିବା, ପାଣି ଛାଡ଼ି ଦେଇଛି ଗରମ ହେବା ପାଇଁକା। ପାଣି ଗରମ ହେବା ପରେ ଟିକେ ସେଥିରେ ମୁଁ ଲୁଣ ଟିକେ ଆଡ଼୍ କରିନେଇଛି। ତେଲ ଜଷ୍ଟ ଟିକେ ଦେଇଛି, କାରଣ ହାତରେ ନ ଲାଗିବା ପାଇଁକା। ଆଉ ଏଠି ଦେଖିପାରୁଥିବେ, ଧୀରେ ଚୁନା ଗୁଣ୍ଡ ଟିକେ ଗୋଳିକି ଫାଷ୍ଟ ଦେବେ, ନାଇଁ ତ ଯଦି ଆପଣ ଚାଉଳ ପାଣିର ଲାଷ୍ଟ ଯେଉଁ ଟିକେ ରଖିଥିବେ, ଯଦି ସେଇଟା ଦେବେ, ନା ତ ଗୋଳିକି ଚୁନା ଦେଲେ ବି ଚଳିବ। ଟିକେ ଫୁଟିଗଲା ପରେ ଦେଖିପାରୁଥିବେ, ଏଠି ମୁଁ ଚୁନା ପକାଇ ନେଉଛି। ଚୁନା ପକାଇ ତାକୁ ପୁରା ଯେମିତି ଯନ୍ତଣୀ କରନ୍ତି, ସେମିତି ଯନ୍ତଣୀ କରିନେବେ ଆଉ ପୁରା ସଫ୍ଟ ହିଁ ହେବ ଗୋଟେ, ମାନେ ଏତେ ଭଲ ଦେଖିବେ ଆଗକୁ। ଏଠି ଦେଖିପାରୁଥିବେ, ମୁଁ ଲଡ଼ୁ ବନେଇ ନେଇଛି। ଆଉ ଯେହେତୁ ମୁଁ ପୁରଟାକୁ ଶୁଖା କରିଥିଲି, ତ ଦେଖିପାରୁଥିବେ, ମୁଁ ତାକୁ ଗ୍ଲାସ୍ରେ ଟିକେ ଚକଟି ଦେଲି। ଆଉ ଏଠି ଦେଖିପାରୁଥିବେ, ପୁର କେତେ ସଫ୍ଟ ହେଇଛି। ମୁଁ ଦେଖେଇବି ଭଲ ଭାବରେ ଆଗକୁ। ଦେଖିପାରୁଥିବେ, ଏକଦମ ଗୋଲ ଗୋଲ ଆଉ ସୁନ୍ଦର ସୁନ୍ଦର ବି। ଆଉ ଏଠି ପୁର ରହିଗଲା। ଦେଖିପାରୁଥିବେ, ପୁରକୁ ମୁଁ ଏମିତି ଲଡ଼ୁ ବନେଇକି ହିଁ ପୁରରେ ପୁର ଦେଉଛି। ତ ଦେଖନ୍ତୁ, ଏଥିରେ ଏବେ ଲଡ଼ୁ ରହିଲା ଆଉ ୟାକୁ ଏବେ ଗୋଲ ମାନେ କରିଦେଲା ପରେ ମଣ୍ଡା ପିଠା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଦେଖାଯାଉଛି। ତ ଏବେ ଦେଖାଉଛି ମୁଁ ଆପଣଙ୍କୁ କି କେମିତି ହାତରେ ଫାଷ୍ଟ ତେଲ ନେଇ ନେଲି। ତ ଏବେ ଯନ୍ତଣୀ ଟିକେ ଆଣିବି। ଯନ୍ତଣୀଟାକୁ ଦେଖନ୍ତୁ, ଏତେ ସଫ୍ଟ ହେଇଛି। ହାତରେ ତାକୁ ଏମିତି ହିଁ ଗୋଲ ଗୋଲ କରିଦେଲେ ସେ ଅଟୋମେଟିକ୍ ଗୋଲାକାର ହେଇଯାଉଛି। ତାପରେ ତାକୁ ଆମେ ପୁର ଦେବା ପାଇଁକା ଏମିତି ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଦେଖିଲେ କେତେ ସଫ୍ଟ ହେଇଛି। ସେମିତି ସଫ୍ଟ ହେଲେ ହିଁ ପିଠା ସୁନ୍ଦର ହିଁ ହୁଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ତ କହିବିନି, ମୁଁ ଆଗରୁ ଥରେ ଦୁଇଥର କରିଛି, ତ ସେଥିପାଇଁ ଏଇଟା ଭଲ ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଛୁଆବେଳେ ମୁଁ, ଛୁଆ ତ ନୁହଁ, ମାନେ 8-9 କ୍ଲାସ୍ରେ ବୋଧେ ପଢ଼ୁଥିଲି, ଆମ ଗାଁରେ ଭଣ୍ଡରେ ଛଡ଼ା ହୁଏ। ଭଣ୍ଡରେ ଛଡ଼ା ଆମ ପଟେ କୁହନ୍ତି, ଆପଣମାନଙ୍କ ପଟେ କ'ଣ କୁହନ୍ତି ଜାଣି କହିପାରିବିନି। ତ ସେଇଠି ଆମର ମଣ୍ଡା ପିଠା ପୂଜା ହୁଏ। ତ ଗୋଟେ ଥର ମୁଁ ମୋ ବୋଉକୁ ବନେଇବାର ଦେଖିଥିଲି, ସେଇ ଗୋଟେ ଥରେ ହିଁ ମୁଁ ମନେ ରଖିଥିଲି। ଆଉ ମୋତେ ଯେତେବେଳେ ଖାଇବାକୁ ମନେ ହୁଏ, ମୁଁ ବନାଏ। ତ ଦେଖିପାରୁଥିବେ, ସବୁ ପିଠା ରେଡ଼ି ହେଇଗଲା। ଗଇଁଠା ପିଠାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ସେମ୍ ପ୍ରୋସେସ୍, ଯନ୍ତଣୀ ଯେମିତି ସେମିତି, ସେଇଥିରେ ଖାଲି ଚିନି, ନଡ଼ିଆ ଏସବୁ ପଡ଼ିବ ଯନ୍ତଣୀରେ, ଯେଉଁଟାକି ଏଇଟା ପ୍ଲେନ୍ ଯନ୍ତଣୀ ହେଇଥିଲା। ତ ଏବେ ଆକୁ ସିଝେଇ ଦେବା। ସିଝେଇ ଦେବା ପାଇଁ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପତିଲାରେ ପାଣି ନେଇଛି, ତା ଉପରେ ଏଇଟା ଛାଞ୍ଚ ଦେଲି ଆଉ ତାପରେ ବାକି ରଖିକି ସିଝେଇ ଦେଇଥିଲି। ତ ସିଝେଇବା ପରେ ଦେଖିପାରୁଥିବେ, ପିଠା ଏମିତି ହିଁ ହେଲା। ସିଝେଇକି ରଖିଦେଲେ ଆହୁରି ଭଲ ଲାଗେ, କଞ୍ଚା ଲାଗେନି, ଟେଷ୍ଟ ବହୁତ ଲାଗେ। ଆଉ ଏଠି ଦେଖିପାରୁଥିବେ କ୍ଷୀର ଗଇଁଠା। କ୍ଷୀର ଗଇଁଠା ସେଇଭଳିଆ କ୍ଷୀରରେ ଏଇଟା ସିଝା ହେଇଛି। ଏଇଟା ଏମିତି ସିଝା ଆଉ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବନାନ୍ତୁ, ଖାଆନ୍ତୁ। ରହୁଛି।